ପୋଲିସ ଡିଜିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଚାଲିଛି। ବୈଠକରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା, ଗୁଇନ୍ଦା ନିର୍ଦ୍ଦେଶକ ଲଳିତ ଦାସ, ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା, କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଗୁଇନ୍ଦା ଡିଆଇଜି ଅନୁପ ସାହୁ ଆଦି ସେଠାରେ ଉପସ୍ଥିତ ଅଛନ୍ତି। ଇଏ ବର୍ତ୍ତମାନ ସମୟର ବଡ଼ ଖବର ଯେ ଡିଜିପିଙ୍କ ଅଫିସରେ ବୈଠକ କରାଯାଉଛି। ତେବେ ଏହି ବୈଠକରେ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି? କୁହାଯାଉଛି ଯେ ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବୈଠକରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଉଛି, କିଛି ବି ଆଭାସ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଡିଜିଙ୍କ କାର୍ଯ୍ୟାଳୟରେ ବସିଥିବା ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଯେହେତୁ ଆଜି ରହିଥିଲା ଗୃହ ବିଭାଗର ଯେଉଁ ରହିଛି ଆଇନ ଶୃଙ୍ଖଳା ଉପରେ ମୁଲତବୀ ପ୍ରସ୍ତାବ ରହିଥିଲା, ମୁଲତବୀ ପ୍ରସ୍ତାବରେ ଯେଉଁ ପ୍ରଶ୍ନ ଆସିଥାନ୍ତା ତାର ପ୍ରିପାରେସନ୍ ଚାଲିଥିଲା। କାରଣ ସୌମ୍ୟ ଯେଉଁ ରହିଛି ପାରଳାଖେମୁଣ୍ଡି ସୌମ୍ୟ ମୃତ୍ୟୁ ମାମଲା, ଅନ୍ୟପଟେ ଯେଉଁ ରହିଛି ମାନସ ଦାସଙ୍କ ଗିରଫଦାରୀ ମାମଲା ଏବଂ ତାପରେ ବିଭିନ୍ନ ଯେଉଁ ରହିଛି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି ତାକୁ ନେଇ ଆଜି ଗୃହରେ ଆଇନ ଶୃଙ୍ଖଳା ବିଭାଗର ମୁଲତବୀ ପ୍ରସ୍ତାବ ଆଲୋଚନା ହେଇଥାନ୍ତା। ତେଣୁ ତାକୁ ପ୍ରିପେୟାର କରିବା ପାଇଁ ଡିଜିଙ୍କ କାର୍ଯ୍ୟାଳୟରେ ଗୁଇନ୍ଦା ବିଭାଗ, କ୍ରାଇମବ୍ରାଞ୍ଚ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମସ୍ତେ ଏକାଠି ହୋଇଥିଲେ। ଯିଏ ରହିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ସେ ମଧ୍ୟ ଆସିଥିଲେ ଏବଂ ଯିଏ ରହିଛନ୍ତି ଡିଆଇଜି ଅନୁପ ସାହୁ ଗୁଇନ୍ଦା ବିଭାଗର, ସେ ମଧ୍ୟ ଆସିଥିଲେ। ଆଇନ ଶୃଙ୍ଖଳା ବିଭାଗର ସମସ୍ତଙ୍କର କାର୍ଯ୍ୟ ଶୈଳୀ ଉପରେ ଯେଉଁ ରହିଛି ପ୍ରସ୍ତାବ ରହିଛି ତାର ବୈଠକରେ ଆଲୋଚନା ହେଲା। କାରଣ ଆବଶ୍ୟକ ପଡ଼ିଲେ ଡିଜି ମଧ୍ୟ ଗୃହରେ କିଛି ତାଙ୍କର ରଖିବେ, ଯେଉଁ ଦସ୍ତାବିଜ ରଖିବେ। ତେଣୁ ସମସ୍ତ ଦସ୍ତାବିଜ ଏବଂ ଆଲୋଚନା ପରେ କିଛି ସମୟ ପୂର୍ବରୁ ଡିଜି ବାହାରିକି ଯାଇଛନ୍ତି ବିଧାନସଭାକୁ। ତାଙ୍କ ସହିତ ଯେଉଁ ଅଧିକାରୀମାନେ ଆସିଥିଲେ ସେମାନେ ମଧ୍ୟ ଯାଇଛନ୍ତି। ତେଣୁ ଆଜିର ଏଇ ମୁଲତବୀ ପ୍ରସ୍ତାବ ଯଦି ଆଲୋଚନା ହୁଏ ଆଇନ ଶୃଙ୍ଖଳା ଉପରେ, ତାର ତଥ୍ୟ ସରକାରଙ୍କୁ ପ୍ରଦାନ କରିବେ, ସରକାର ଗୃହରେ ଉପସ୍ଥାପନ କରିବେ। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।